ସାଙ୍ଗମାନେ, ଶୁକ୍ରବାର ସକାଳୁ ସକାଳୁ ଆମେ ସବୁ ବାହାରିଛୁ ବାଲେଶ୍ୱର। ଭାଇ, କି କୁହୁଡି ହଉଛି! ମୁଁ ତ ଢୁଳେଇ ଢୁଳେଇ କେତେବେଳେ ପହଞ୍ଚିଗଲି ବାଲେଶ୍ୱରରେ, ମୁଁ ନିଜେ ବି ଜାଣିନି। ଆଉ ବାଲେଶ୍ୱର ବି ମତେ welcome କଲା। ଆରେ ସତରେ, ଏଇ ତ ସବୁ ମିଛ ଭାବୁଛ। ଆଉ ରୁଦ୍ର ତାପରେ ଆସିକି ଆମକୁ ଘର ଦେଖେଇଲେ, ଯାହାର ହାଲାତ ପୁରା ମସ୍ତ ଥିଲା। ଖାଇବାକୁ କଣ ରଖିଛ ପଚାରିଲା ଗୁଣ କହୁଛନ୍ତି ଭୁଜା ରଖିଛି, ଭୁଜା ମାନେ ମୁଢି। ତାପରେ ରୁଦ୍ର ପୁଣି ତାଙ୍କ କାମରେ ଚାଲିଲେ ଆଉ ଆମେ ପଳେଇଲୁ ସିଧା ହୋଟେଲ। ତାପରେ ମୁଁ ମାମାକୁ ଅନେଇଛି, ତାକୁ ଆଗ ଖାଇବାକୁ ଦିଆହେଇଗଲା, ତ ମୁଁ ତା କଲରା ଚିପ୍ସ ଖାଇଗଲି। କିଛି ସମୟ ପରେ ମୁଁ ଆଉ ବାବା ବି ଲାଗିଗଲୁ ଖାଇବାରେ। ତାପରେ ଘରକୁ ଆସି ଶୀତରୁ ବଞ୍ଚିବା ପାଇଁ ମାମାର ମୋର ଘୋଡି ଘାଡି ଶୋଇପଇଲୁ। ଏଠି ତ ଆମ ଘରଠୁ ବି ଅଧିକ ଶୀତ ଲାଗୁଛି। ଶୋଇକି ଉଠି ଆମେ ଲାଗିଗଲୁ ଚା ପାଇଁ ଦରକାର ଥିବା ଜିନିଷ ସବୁ ଖୋଜିବାରେ। କୁହନ୍ତି ନୂଆ ଘରେ ପ୍ରଥମେ କ୍ଷୀର ଫୁଟା ହୁଏ, ଆଉ ଆମର ଚା ହଉଛି। ଏଠି ମୁଁ ଆଉ ବାବା ଲାଗିଛୁ ଘରକୁ ସଜେଇବାରେ। ସେପଟେ ରୁଦ୍ର ବି ଆସିକି ପହଞ୍ଚିଗଲେ ଆଉ ତାଙ୍କୁ ଦେଖି ମୋ ମାମା ବାହାର କଲା ତାର ପୋଡ ପିଠା। ତାକୁ ସମସ୍ତେ ବସିକି ଖାଇବାରେ ଲାଗିଗଲୁ। ମାମା ଏଠି ମତେ କହୁଛି, ଏମିତି ଖାଇଲା ବେଳେ କିଏ ହଲେବେ, ତାକୁ କିଏ କହିବ ମତେ ଥଣ୍ଡା ଲାଗୁଛି। ଏତେ ଥଣ୍ଡା କି 10ଟା ରାତିରେ ବାବା ଫରମାଇଶ କରୁଛନ୍ତି ଟିକେ ଟିକେ କଫି ତିଆରି କଲୁ। ଏମିତି ଏ ନୂଆ ଘରେ ଚା କଫି ନାଁରେ କ୍ଷୀର ଫୁଟା ତ ହେଇଗଲା, ପଛେ ସେଇଟା ଅମୁଲ ବାଲା ହେଇଥାଉ। ତାପରେ କାହିଁ ଅଇଁଠା କରୁଛୁ ବୋଲି ମାମାଠୁ ଗାଳି ଶୁଣି ସାରି ମୁଁ ଦେଲି ସମସ୍ତଙ୍କୁ କଫି। ରୁଦ୍ରଙ୍କର କିନ୍ତୁ ମୋ କପ୍ ଉପରେ ନଜର। ଆଜି ପାଇଁ ବାସ୍ ଏତିକି, ପୁଣି ଦେଖା ହବ ତମମାନେ ସବସ୍କ୍ରାଇବ କଲା ପରେ। Bye bye.